ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମରୁଡ଼ି ଓ ରୋଗ ପୋକ ଦ୍ୱାରା କ୍ଷତିଗ୍ରସ୍ତ ଧାନ ତଳିକୁ କିପରି ଗୋଟିଏ ଚାଷୀ ଭାଇ ରୋଇଛନ୍ତି ଏବଂ ତାହାର ସଠିକ୍ ପରିଚାଳନା ପାଇଁ କିଛି ପରାମର୍ଶ ଚାହିଁଛନ୍ତି। ଆପଣ କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ତଳି ତ ତଳି ହରରେ ଥିଲା, ବର୍ଷା ବର୍ଷି ହେଇପାରିଲାନି।
ହଁ। ହଁ।
ଗରମ ଯୋଗୁଁ ତଳି ଖରାପ ହେଇଗଲା।
ହୁଁ।
ସେରା ପିଡ଼ିଆ ଫିଡ଼ିଆ ଔଷଧ ପତ୍ର ପକେଇଲୁ, ପକେଇକି ସେ ତଳି ଆଗ ରୋଇଦେଲୁ।
ହଁ।
ରୋଇଦେଲୁ ଯେମିତି ତ ଅଧା ମରିଗଲା ଆଉ।
ହଁ।
ହଁ।
ଏଗୁଡ଼ିକ ସବୁ ମରିଯାଇଛି?
ହଁ, ଏରା ମରିଯାଇଛି ସବୁ।
ପୁରା ପତଳା ରୁଆ ହେଇଛି?
ପୁରା ପତଳା, ଯୋଡ଼ ତିନିଟା ଯୋଡ଼ ତିନିଟା ରୁଆ ହେଇଥିଲା ଆଉ।
ହଁ, ଭଲ ଭଲ। ବେଶୀ ଗହଳି କଲେ ଅସୁବିଧା।
ହଁ।
ଠିକ୍ ଅଛି। ନାଇଁ, ଭଲ ରୁଆ ହେଇଛି, ପତଳା ଅଛି। ଆଉ ଏତିକି କଥା।
ହଁ।
ପ୍ରଥମେ ଆପଣ ଗୋଟେ କାମ କରିବେ, ବିଲରେ ଟିକେ ପାଣି କାଟିଦେବେ।
ହଁ।
ଯେତେ ପଡ଼ିଆ ରହିବ ଜମିଟା, ସେତେ ଆପଣ ପିଲେଇବ।
ହଁ। ହଁ।
ଆପଣ ନିଜେ ଦେଖିଥିବେ, ବିଭିନ୍ନ ଜାଗାରେ ପଡ଼ିଥିବ ଧାନ ଗୋଟେ ପଡ଼ିଯାଇଥିବ, ତାର କେଉଁଟା ସେ ପିଲେଇବ। ସେମିତି ଏଇଟା ଯଦି ପଡ଼ିଆ ରଖିବେ ବିଲଟା, ଟିକେ ପାଣି ନ ରଖିବେ, ତାହେଲେ ଭଲ ଟିକେ ପିଲେଇବ।
ହୁଁ। ହଁ ହଁ।
କିନ୍ତୁ ଏତିକି କଥା, ଆପଣଙ୍କର ହାତରେ ଯଦି ପାଣି ଅଛି ତାହେଲେ ପାଣି କାଟିବେ। କିନ୍ତୁ ପାଣି ଅଛି ତାହେଲେ ଟିକେ କାଟି ଦିଅନ୍ତୁ, ପୁରା ଶୁଖିଲା ରଖନ୍ତୁ ଜମିଟା।
ହଁ, ନାଇଁ, ହାତରେ ପାଣି ଅଛି। ହଁ।
ତା ସହିତ ଟିକେ ଆପଣ ସାର କ'ଣ କ'ଣ ଦେଇଛନ୍ତି ରୋଇଲା ବେଳେ?
ସାର ଦେଇଥିଲୁ ପଟାସ, ୟୁରିଆ, ସୁପର ମିଶେଇକିରି।
ଏକରକୁ ବା ଭରଣକୁ କେତେ ହିସାବ, କେମିତି ଭରଣକୁ କେତେ ହିସାବରେ ଦେଇଛନ୍ତି?
ସବୁ ଯାକ 10 କିଲୋ।
ହଁ, ନା ଏକରକୁ କେତେ କିଲୋ ହେଲା? DAP କେତେ ଦେଇଛନ୍ତି?
DAP ପକେଇନୁ ଆମେ।
ହଁ।
ନାଇଁ।
ଠିକ୍ ଅଛି।
ସବୁ ଯାକ ପଟାସ, ସୁପର, ୟୁରିଆ ମିଶେଇକି ତାକୁ ଦେଇଛୁ।
ସବୁ ମିଶିକି 10 କିଲୋ?
ମିକ୍ସ କରିକି ଦେଇଛୁ, ହଁ, ମିକ୍ସ କରିକି ଦେଇଛୁ।
ହଁ। ୟୁରିଆ କେତେ କିଲୋ?
ୟୁରିଆ 4 କିଲୋ।
ହଁ, କେତେ ଏକରକୁ ନା ଭରଣକୁ?
ନାଇଁ, ଭରୁଣକୁ।
ହଁ ହଁ।
ଆଉ ପଟାସ 3 କିଲୋ।
ହୁଁ।
ଆଉ ସୁପର 8 କିଲୋ।
ଓହୋ, ହଁ।
ହୁଁ, ଭରୁଣକୁ।
ହଁ, ଠିକ୍ ଅଛି।
ହଁ।
ଆକ୍ଚୁଆଲି ଆଉ ଗୋଟେ କାମ କରି, ବର୍ତ୍ତମାନ ଯେଉଁ ପତଳା ହେଇଛି, ଆ ସହିତ ଗୋଟେ ଭରଣକୁ 2 କିଲୋ ଜିଙ୍କ ଦିଅନ୍ତୁ।
ହଁ। ହଁ।
ହେଲା, ଭରଣକୁ 2 କିଲୋ ଯଦି ଜିଙ୍କ ଦେବେ, ତାହେଲେ ଆଉ ଟିକେ ଏ ଯେଉଁ ଗଛ ଗୁଡ଼ିକ ପତଳା ହେଇଛି ସେ ପିଲେଇବ।
ଜିଙ୍କ। ହଁ। ହଁ।
ତାପରେ ଦ୍ୱିତୀୟରେ 25 ରୋଇବାର 25 ଦିନ ପରେ ଆଉ ଥରେ ୟୁରିଆ ଟିକେ ଦେବେ।
ହଁ। ହଁ।
ୟୁରିଆ ଆପଣ ଭରଣକୁ ବା ଏକରକୁ ଆମର ଏକରକୁ ଗୋଟେ 25 କିଲୋ ଦିଅନ୍ତୁ।
ହଁ। ହଁ। ହଁ, ଏକରୁ 25।
ଏକରକୁ 25 କିଲୋ ଦେବେ ବା ଭରଣକୁ 5 କିଲୋ ଲେଖା ହିସାବରେ ୟୁରିଆ ଦେଇଦେବେ।
5 କିଲୋ ହିସାବ ଆଉ। ହୁଁ। ହଁ ହଁ।
ହେଲା।
ହଁ।
ତା ସହିତ ଯଦି ପାରି ଅଣୁସାର ଆମର ବୋରନ୍ ଟିକେ ମଧ୍ୟ ଦେବେ।
ହଁ।
ବୋରନ୍ଟା ଦେଲେ ସେତେବେଳେ ଗଛ ଫୁଲ ଗଛ ବେଶୀ ଟିକେ ରହିବ।
ହଁ। ହଁ ହଁ।
କିଛିଟା ଅଳ୍ପ ବୋରନ୍ ଦେବେ।
ହଁ।
ଦେଲେ ଆପଣଙ୍କର ମେକଅପ୍ ହେବ, ଭଲ ହେବ।
ହଁ।
ବର୍ତ୍ତମାନ ପତଳା ଅଛି, ଭଲ ହେଇଛି।
ହଁ। ହଁ। ଆଜ୍ଞା, ଏଇଟା ପାଣି କାଟିଦେଲେ ତ ଘାସ ହେଇଯିବ।
ହଁ, ଘାସ ସତ କଥା। ଘାସ ଯଦି ହେଇଯିବ ତାହେଲେ ଗୋଟେ କାମ କରିବେ। ଏବେ ତ ରୋଇବାର କେତେ ଦିନ ହେଲା?
8 ଦିନ ହେଲା।
ହଁ, ଗୋଟେ କାମ କରନ୍ତୁ, ଗୋଟେ ଘାସ ମରା ଆମର ପିଟିଲା କ୍ଲୋର ଅଛି, ତା ସହିତ ଅନ୍ୟାନ୍ୟ ଘାସ ମରା ମଧ୍ୟ ଆମର ମିଳୁଛି ମାର୍କେଟରେ।
ହଁ। ହଁ।
ସେ ଘାସ ମରା ଆଣିକି 20 କିଲୋ ବାଲିରେ ଗୋଳେଇ ପକାଇଦେବେ।
ଆଚ୍ଛା।
ତା ମୁଁ କହିଦେବି କେମିତି କ'ଣ ପକାଇବେ।
ହଁ।
ସେଇଟା କଲେ ଆପଣଙ୍କର ଭଲ ହେବ।
ହଁ, ହଉ।
ଏବଂ କୋନୋଡର ନାମକ ଏକ ଯନ୍ତ୍ର ମିଳୁଛି, ତାକୁ ଧାନ ମଝିରେ ମାରିଲେ ଚେର ଛିଡ଼ିବ, ଅଧିକ ପିଲ ଦେବ।
ଆଜ୍ଞା ଦେଖ, ଆମେ ଯେଉଁ ତଳି ପକେଇଲୁ ସେ ସମୟରେ ଧାନ ଗଣ୍ଡ ପଡ଼ିଯାଇଥିଲା ଏଇଠି।
ହଁ। ହଁ।
ଏ ଦେଖ କେମିତି ହେଇଛି ଇଏ, ସେଇ ଧାନ ଆଗା।
ହଁ।
ଇଏ ଦେଖ କେମିତି ହେଇଛି, ପଡ଼ିଆରେ ପଡ଼ିଛି।
ହୁଁ, ମାନେ କେତେ ପିଲେଇଛି ଗୋଟେ ଗୋଟେ ଗଛ?
20, 25, 30 ହବ।
ପିଲେଇଛି?
ହଁ, ଦେଖୁନ, ଶୁଖିଲାରେ।
ହଁ। ହଁ, ସେ ଏଠି ଦେଖନ୍ତୁ, ପଡ଼ିଆ ଜମିରେ ଗୋଟିଏ ଧାନ କିପରି ପିଲେଇଛି, ସେଇ ଧାନ ଚାଷ ଜମିରେ ତାର ଅବସ୍ଥା କ'ଣ ହେଇଛି। ତାମାନେ ଆପଣ ଭାବନ୍ତୁନି କେବଳ ଚାଷ ଜମିରେ ଆମେ ପାଣି ଠିଆ ପାଣି ରଖିଦେଲେ ଧାନ ଆମର ଭଲ ହେବ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।